ଶୁଭ ଦଶହରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. ସାଙ୍ଗମାନେ, ଦେଖିପାରୁଥିବେ, ଏବେ ମୁଁ ଗୋଟିଏ ତୋରଣ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ଏ ତୋରଣ। ଏହା ବାରିପଦାରେ ଅବସ୍ଥିତ। ବାରିପଦାରେ କିଛି ତୋରଣ ଆପଣମାନଙ୍କୁ ଦେଖେଇବି। ଏ ବର୍ଷ ବାରିପଦାରେ ବହୁତ ସୁନ୍ଦର ସୁନ୍ଦର ମଣ୍ଡପ ସଜା ହେଇଛି, ତ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଯଦି ମୋ ଭିଡ଼ିଓରେ ନୂଆ ଥାଆନ୍ତି, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ, ଯାହା ପାଇଁ କି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ପୂଜା ମଣ୍ଡପ। ଦେଖନ୍ତୁ, କେତେ ଲୋକଙ୍କର ଭିଡ଼ ରହିଛି ବାରିପଦାରେ। ବାରିପଦାରେ ବହୁତ ବଡ଼ ବଡ଼ ମଣ୍ଡପ ତିଆରି ହୋଇଛି। ତ ବାରିପଦା ବୁଲି ଦେଖେଇବି ସବୁ ପୂଜା ମଣ୍ଡପ। ଦେଖନ୍ତୁ, ମାଙ୍କର ବହୁତ ସୁନ୍ଦର ବେଶ ଆଜି ଦଶହରାରେ ବହୁତ ସୁନ୍ଦର ଲାଗୁଛି। ଶୁଭ ଦଶହରା କିଭଳି ଭାବରେ ଲୋକମାନେ ପାଳୁଛନ୍ତି ଦେଖନ୍ତୁ। ମୋତେ ତ ବହୁତ ଖୁସି ଅନୁଭବ ହେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ, ଆଗକୁ ବହୁତ ସାରା ପୂଜା ମଣ୍ଡପ ବୁଲି ଦେଖେଇବି। ତ ଏନ୍ଜୟ କରନ୍ତୁ ଏବଂ କମେଣ୍ଟରେ ମତାମତ ଦିଅନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ରହିଛି। ମଣ୍ଡପ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ, ପୁରା ରାତ୍ରିର ଭ୍ୟୁ ବହୁତ ସୁନ୍ଦର ଅଛି। ବହୁତ ଖୁସି ଅନୁଭବ ହେଉଛି ଏଟାକୁ ଆସି। ଆପଣମାନେ ବି ଆସି ମାଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ ବୋଲି ଆଶା କରୁଛି।
ସେ ପଣା ଦରକାର ନାହିଁ, ସେ ପଣାଟା କେଇଠି ଅଛି? ସେ ଉପରେ ଛାତରେ ପଣା କିଛି ଦରକାର ନାହିଁ, ଲାଇନିଂ।
ୱାଓ, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଲୋକଙ୍କର ଭିଡ଼ ମଧ୍ୟ ବହୁତ ଅଛି। ଲୋକମାନେ ପୁରା ମୋବାଇଲରେ ସୁଟ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ତୋରଣ ଦେଖିବାକୁ ମିଳୁଛି ଏଠି। ସାଜସଜ୍ଜାର ପୁରା ଗନ୍ତାଘର ଯେଟା। ମାଙ୍କ ପାଖରେ ବହୁତ ଲୋକଙ୍କର ଭିଡ଼ ମଧ୍ୟ ରହିଛି। ଏଠାରେ ମଧ୍ୟ କୁଞ୍ଜ ତିଆରି ହେଇଛି, ଯାହା ପାଇଁ କି ବହୁତ ଭିଡ଼ ରହିଛି ଏ ମଣ୍ଡପରେ। ଦେଖନ୍ତୁ। ଆରେ ଭାଇ, ଇଏ କ'ଣ? ବହୁତ ସୁନ୍ଦର ଲାଗୁଛି। ତ ବହୁତ ସୁନ୍ଦର କରେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଙ୍କିଛନ୍ତି ଏଠାକାର ମିସ୍ତ୍ରୀମାନେ। ଖୁସି ସମସ୍ତଙ୍କର କହିଲେ ନ ସରେ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସମସ୍ତେ ପ୍ରାୟତଃ ମୋବାଇଲରେ ପିକ୍ ଉଠାଉଛନ୍ତି। ମାଙ୍କର ବେଶ ପୁରା ନିଆରା। ବହୁତ ଖୁସି ଅନୁଭବ ହେଉଛି। ୱାଓ, ବ୍ୟୁଟିଫୁଲ! ମଣ୍ଡପଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ଲୋକଙ୍କର ଭିଡ଼ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମଣ୍ଡପଟି ଏବଂ ସମସ୍ତେ ମଧ୍ୟ ଏଠାକୁ ଆସି ଖୁସି ଅନୁଭବ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ ଏବଂ ଦେଖିବାର ସୁଯୋଗ ନିଅନ୍ତୁ, ମାଆଙ୍କୁ ଦର୍ଶନ କରିବାର ସୁଯୋଗ ନିଅନ୍ତୁ, ଖୁସି ଲାଗିବ ନିଶ୍ଚିତ ଭାବରେ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।